ସଜଡ଼ି ଆଉ ମାଲିକ ଛିଡ଼ା ହେଇଛନ୍ତି ପଛପଟେ, ଖାଲି ରାଗିବେ, ଚିଡ଼ିଚିଡ଼ି, କୁହନା କୁହନା, ଅଲଗା ପ୍ରକାରିଆ କଥାବାର୍ତ୍ତା କରିବେ। ହାଇ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋର ଆଜି ଅଛି ଧାକୁଲେଇ ମଣ୍ଡପରେ ଭୋଜି। ଆଜି ସେଇଠିକି ଯିବା ଭୋଜି ବାଢ଼ିବାକୁ ଆଉ ଦେଖିବା, ସେ ଜାଗାଟାକୁ ଏକ୍ସପ୍ଲୋର କରିବା, ସେ ଜାଗାରେ କ'ଣ କେମିତି ଭୋଜି ହେଉଛି। ସାଙ୍ଗମାନେ, ଧାକୁଲେଇ ମଣ୍ଡପରେ ଭୋଜି ଅଛି ମାନେ ମୋର ଆଜି ଅଛି ସେଠି ଭୋଜି ବାଢ଼ିବାର କାଟରିଂ କଲ୍। ଆଉ ସେଇଠିକି ଯିବା ଭୋଜି ବାଢ଼ିବାକୁ। ଆଉ ସେ ଜାଗାରେ କ'ଣ ଆଜି ମୁଁ ବାଢ଼ୁଛି ଆପଣମାନଙ୍କୁ ଦେଖେଇବି। ଆଉ ସେଠି କ'ଣ ହେଉଛି ମୁଁ ଜାଣିନାହିଁ, ବାହାଘର କି ବ୍ରତଘର କି ଜନ୍ମଦିନ କ'ଣ ହେଉଛି ମୁଁ ଜାଣିନାହିଁ। ସେଇଠିକି ଯିବା, ଭୋଜି ବାଢ଼ିବା, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା ଧାକୁଲେଇ ମଣ୍ଡପ ଠିକି ଯିବା ଆଉ ଦେଖିବା ସେ ଜାଗାଟାକୁ, ଆଉ ସେ ଜାଗାଟାକୁ ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କୁ ଦେଖେଇବି ମୁଁ ସେଠି କ'ଣ କ'ଣ କେମିତି ଭିଡ଼ିଓଟି କରୁଛି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ଆଉ କରିବେ ତ ଲାଇକ୍। ଦେଖା ହେବା ସେଇଠି। ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଧାକୁଲେଇ ମଣ୍ଡପଟି, ଦେଖନ୍ତୁ। ତ ଗାଇଜ୍, ଦେଖନ୍ତୁ, ଏ ଧାକୁଲେଇ ମଣ୍ଡପଟି ଆସିକି ମୁଁ ପହଞ୍ଚିଗଲି। ଏ ଧାକୁଲେଇ ମା ଆଉ ମୋର ଅଛି ଏଇଠି ଭୋଜି। ଆଉ ଦେଖନ୍ତୁ, ଏଇଟା ଧାକୁଲେଇ ମଣ୍ଡପ ଉପର, ଏଇଟା ତଳ। ଆଉ ଆଜି ତଳ ମଣ୍ଡପରେ ଭୋଜି ଅଛି। ଆଉ ଏଇଠି ଅଛି ମୋର ଆଜି ଭୋଜି। ଦେଖନ୍ତୁ, ଏଇଠି ଭୋଜି ବଢ଼ା ହେବ। ଆଉ ମୁଁ ଯାଉଛି ବର୍ତ୍ତମାନ ଭିତରକୁ ଭୋଜି ବାଢ଼ିବାକୁ। ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ଠାକୁରେ ମା, ଧାକୁଲେଇ ମା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଜି ଭୋଜି ଅଛି। ଏଇଠି ଭୋଜି ହେବ, ଭୋଜି ବଢ଼ା ହେବ। ଦେଖନ୍ତୁ, ଏଇଟା ବସିବେ ଆଉ ବୋହୂ ଆଉ ଜ୍ୱାଇଁ, ଭଲ ଦେଖାଯାଉଛି। ଗାଇଜ୍, ଦେଖନ୍ତୁ, ଆମର ଏଠି ଚାଲିଛି ଖଲି ସେଟିଂ। ତାପରେ ଖଲି ସେଟିଂ ସରିଲା ପରେ ଭୋଜି ବଢ଼ା ହେବ ରାତି 8ଟା ବେଳକୁ। ଆଉ ଏ ଭାଇ ଆମର ଆସିଛନ୍ତି, ଭଲ ଭାଇ। ଟାଟା ଟିକେ କରିଦିଅ, ଟାଟା ଟିକେ କରିଦିଅ। ଚାଲୁ ଚାଲୁ। ଆମର ଏଠି ଚାଲିଛି କ'ଣ କହିଲେ ନା, ଖଲିରେ ଟିସୁ ସଜା ହେଉଛି। ଆଉ ଦେଖା ଯାଉଛି ମୁଁ?
ହଁ।
କରିନୁ ରେ। ତ ଆମର ଏଠି ଚାଲିଛି ସଜଡ଼ା ସଜଡ଼ି। ଆଉ ଆମ ମାଲିକ ଛିଡ଼ା ହେଇଛନ୍ତି ପଛପଟେ, ଖାଲି ରାଗିବେ, ଚିଡ଼ିଚିଡ଼ି, କୁହନା କୁହନା, ଅଲଗା ପ୍ରକାରିଆ କଥାବାର୍ତ୍ତା କରିବେ।
ଦେଖନ୍ତୁ, ଆମ ମମି ଏଠି ବୋତଲ ସଫା କରୁଛି। ଦେଖନ୍ତୁ, ସର୍ଫ ଭର୍ତ୍ତି କରିକି ବୋତଲରେ କାଗଜ ଭର୍ତ୍ତି କରିକି ସଫା କରିବେ, ବୋତଲ ପୁରା ସଫା ହେଇଯିବ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ହେଲେ ମୁଁ ଜାଣିଛି ଯେ ବୋତଲରେ କାଗଜ ପୂରେଇକି ସଫା କଲେ ବୋତଲ ପୁରା ସଫା ହେଇଯାଏ। ଆଉ ଆପଣମାନଙ୍କୁ କହୁଥିଲି କି କାଲି ବାହାଘର ଭିଡ଼ିଓ ହେଇଥିଲା, ଆଉ ଆପଣମାନଙ୍କୁ ଆଉ ରାତିରେ ଅପଡ଼େଟ୍ ଦେଇନଥିଲି। ରାତିରେ କ'ଣ ହେଲା କହିଲେ, ଆଉ ରାତିରେ ମନ ହେଲାନି, ଆଉ କାଲି ସେଠି ଭଲ ଭିଡ଼ିଓଟା ବି ହେଇପାରିଲାନି, ତ ଆପଣମାନେ ଜାଣିପାରିଥିବେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ମୁଁ ରହୁଛି, ଦେଖା ହେବା 24 ତାରିଖ କି 25 ତାରିଖରେ। ଆଉ ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ।